Compound and simple interest on a certain sum at certain rate of interest after 2 years is 220 and 200 respectively. What is the principal sum? Okay, ତ 2 ବର୍ଷ ପରେ ଏକ ନିର୍ଦ୍ଦିଷ୍ଟ ରାଶି ଉପରେ ଚକ୍ରବୃଦ୍ଧି ସୁଧ ଏବଂ ସରଳ ସୁଧ ଏକ ନିର୍ଦ୍ଦିଷ୍ଟ ସୁଧ ହାରରେ ଯଥାକ୍ରମେ 220 ଏବଂ 200 ଅଟେ, ତାହେଲେ ମୂଳଧନ କେତେ? ତ ଏବେ ଦେଖିବା ପ୍ରିନ୍ସିପାଲ ବା ମୂଳଧନ ମନେକର ଏକ୍ସ ନେଇଗଲେ। ଦେନ୍ ଆମକୁ କମ୍ପାଉଣ୍ଡ ଇଣ୍ଟରେଷ୍ଟ ଦେଇଛି 220 ଆଣ୍ଡ ସିମ୍ପଲ୍ ଇଣ୍ଟରେଷ୍ଟ ବା ସରଳ ସୁଧ ଦେଲା 200। ଠିକ୍ ଅଛି। ତ ସିମ୍ପଲ୍ ଇଣ୍ଟରେଷ୍ଟ ପର୍ ଇୟର୍ କେତେ ହେବ? ତ 2 ଇୟର୍କୁ ଯଦି 200 ହେଉଛି, ତ ୱାନ୍ ଇୟର୍କୁ କ'ଣ ହେବ? ବାଇ ଟୁ ଯେ 100। ଷ୍ଟ୍ରକ୍ଚରାଲ୍ ମେଥଡ଼ ଅନୁସାରେ ଯଦି 2 ଇୟର୍ ଥାଏ, ଆମେ କ'ଣ କରନ୍ତି? ଦୁଇଟା ଲାଇନ୍ ଟାଣିଦେବା, ଯେଉଁଟାକି ଫାର୍ଷ୍ଟ ଲାଇନ୍ ଆପଣଙ୍କର ସିମ୍ପଲ୍ ଇଣ୍ଟରେଷ୍ଟ ହୁଏ, ଯେଉଁଟାକି 100 100 ହେଲା ସିମ୍ପଲ୍ ଇଣ୍ଟରେଷ୍ଟ। ଦେନ୍ ଆମେ ଦେଖିବା କ'ଣ ନା CI minus SI ର କ'ଣ ଦେଇଛି? 220 minus 200 is equal to 20. Okay, last line ହେଲା ଆପଣଙ୍କର 20, ଯେଉଁଟାକି CI minus SI. Okay, ତ ଆମେ ଦେଖିବା 100ର କେତେ? 20% ଇକ୍ୱାଲ୍ ଟୁ 20। ତ ଇଏ ହେବ ମଧ୍ୟ 20%। ଦେନ୍ ଏବେ କ'ଣ ଦେଖିବା ନା 20% ଇକ୍ୱାଲ୍ ଟୁ 100 ହେଲା। ତ ଏକ୍ସ ଯେଉଁଟାକି 100% ପ୍ରିନ୍ସିପାଲ୍ ନେଇଥିଲେ ଆମେ, X equal to 100% is equal to କ'ଣ ହେବ? ଇଏ ଆମେ କ'ଣ କରିବା ନା 100 into 100 by 20, ଯେଉଁଟାକି କାଟିଦେଲେ 5, ଇଏ ହେଲା 500। ଆମେ ପ୍ରିନ୍ସିପାଲ୍ ପାଇଗଲେ 500। ଇଏ ହେଇଗଲା ଆନ୍ସର୍। Thank you.